ସୋମବାରଠାନୁ ଫେର୍ ଖୁଲିଛେ ସବୁ ଶିକ୍ଷାନୁଷ୍ଠାନମାନେ। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ଆର୍ ପିଜି ୟୁଜି ଛାତ୍ରଛାତ୍ରୀଙ୍କର ଅଫଲାଇନରେ କ୍ଲାସ୍ ଆରମ୍ଭ ହେଇଛେ। କୋଭିଡ ସଂକ୍ରମଣର ୩ ନମ୍ବର ଲହର ବଢ଼ୁଥିବାନୁ ସବୁ ଶିକ୍ଷାନୁଷ୍ଠାନମାନଙ୍କୁ ବନ୍ଦ କରାଯାଇଥିଲା। ଇହାଦେ ଯେତ୍କି ବେଲକେ ସଂକ୍ରମଣ ଧୀରେ ଧୀରେ କମବାର୍ନେ ଲାଗିଛେ, ଏସବୁକେ ଆଁକାଗାଡ଼େ ରଖିକିନା ରାଜ୍ୟ ସରକାର ଫେର୍ ଘାଏ ଶିକ୍ଷାନୁଷ୍ଠାନମାନକେ ଖୁଲବାର ନିଷ୍ପତ୍ତି ନେଇଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସ୍କୁଲନେ ଫେର୍ ବାଜଲା ଘଣ୍ଟି। ଛୁଆମାନେ ବହି ବସ୍ତାନି ଧରିକିନା ସ୍କୁଲ ବାହାରିଛନ୍। କ୍ଲାସରୁମ୍ ଭିତରେ ଇହାଦେ ଫିଜିକାଲ ପାଠପଢ଼ା ଆରମ୍ଭ ହେଇଛେ। କୋଭିଡ ଲାଗି ବୋଲିକିନା ଗଲା ୨ ବଛର ହେଲା ଛୁଆକର ପାଠପଢ଼ା ବନେ ପ୍ରଭାବିତ ହେଇଛେ। କୋଭିଡର ୩ ନମ୍ବର ଲହର ବି ଯେତ୍କି ବେଲକେ ବଢ଼ି ବଢ଼ି ଚାଲିଥିଲା, ଇ ସମୟାନେ ରାଜ୍ୟ ସରକାର ଶିକ୍ଷାନୁଷ୍ଠାନ ମାନେ ବନ୍ଦ ରଖବାର ନିଷ୍ପତ୍ତି ନେଇଥିଲେ, ଯେନ୍ଥିର୍ ଲାଗି ଛୁଆକର ଅନଲାଇନ୍ ମାଧ୍ୟମନେ ଶିକ୍ଷାଦାନ ଚାଲିଥିଲା। ଇହାଦେ ଯେତ୍କି ବେଲକେ ସଂକ୍ରମଣ ଧୀରେ ଧୀରେ କମବାର୍ନେ ଲାଗିଛେ, ଏସବୁକେ ଆଙ୍କାଗେଡ଼େ ରଖିକିନା ଫେର୍ ଶିକ୍ଷାନୁଷ୍ଠାନ ମାନକେ ଖୁଲବାର ନେଇକିନା ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଇହାଦେ ଫେର୍ ଘାଏ ଅଫଲାଇନ୍ ମାଧ୍ୟମନେ ଫିଜିକାଲ ପାଠପଢ଼ା ଆରମ୍ଭ ହେଇଛେ। ଛାତ୍ରଛାତ୍ରୀମାନେ ଇହାଦେ କ୍ଲାସରୁମ୍ରେ ବସିକିନା ପାଠ ପଢୁଛନ୍। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ତକ୍ ଆଉ ୟୁଜି ପିଜି ଯେନ୍ ଛାତ୍ରଛାତ୍ରୀ ରହିଛନ୍, ପହିଲା ଖେପେ ସେମାନଙ୍କର ଲାଗି କ୍ଲାସରୁମ୍ ପାଠପଢ଼ାକେ ଅନୁମତି ମିଲିଛେ। ଆଗକେ ୧୪ ତାରିଖ ଉତାରୁ କେଜିନୁ ନେଇକିନା ସପ୍ତମ ଶ୍ରେଣୀ ତକ୍ ଯେନ୍ ଛାତ୍ରଛାତ୍ରୀ ରହିଛନ୍, ସେମାନଙ୍କର ଲାଗି ଭିଲ୍ କ୍ଲାସରୁମ୍ ପାଠପଢ଼ା ଅନୁମତି ଦିଆଯିବା। ଶିକ୍ଷାନୁଷ୍ଠାନ ସାଙ୍ଗେ ୭ ତାରିଖନୁ ହଷ୍ଟେଲ ମାନେ ଭିଲ୍ ଖୁଲିଛେ। ସକାଲର ୧୦ ବଜାନୁ ଦିନର ୪ ବଜା ତକ୍ ସ୍କୁଲନେ ପାଠପଢ଼ା ଏତକର ଚାଲବା। ଅଷ୍ଟମନୁ ତଦୁର୍ଦ୍ଧ ଛୁଆକର ଲାଗି ଇ ସମୟା ରହିଥିବାର ବେଲକେ କେଜିନୁ ବାକି ସପ୍ତମ ଶ୍ରେଣୀ ତକ୍ ଯେନ୍ ଛୁଆ ରହିଛନ୍, ଏମାନଙ୍କର କ୍ଲାସ ସକାଲର ୧୦ ବଜାନୁ ନେଇକିରି ଦ୍ୱିପହରର ୧ ବଜା ତକ୍ ଚାଲବା। ହେଲେ ସବୁ ଛୁଆ ସ୍କୁଲ ଆସବାର ଲାଗି ବାଧ୍ୟତାମୂଳକ ନାଇଁ କରାଯାଇ, ନିଜର ହିସାବେ ଅଭିଭାବକ ସ୍କୁଲ ଛାଡ଼ି ପାରିବେ ଛୁଆକୁ। କରୋନା ଲକ୍ଷଣ ଥିଲେ ଛୁଆକୁ ସ୍କୁଲ ନାଇଁ ଛାଡ଼ବାର ଲାଗି ପରାମର୍ଶ ଦିଆଯାଇଛି। ୧୫.୫ନୁ ୧୮ ବଛର ତକ୍ ଛୁଆକର ଟୀକାକରଣ ହେଉଥିବାନୁ ଭିଲ୍ ଇହାଦେ ଫେର୍ ସ୍କୁଲ କଲେଜ ଯିବାର ଡର କମିଛେ। ଛୁଆକର ଭିତରେ ଭିଲ୍ କେତନି ଉଷ୍ଣାଖି ଦେଖବାର୍ ଲାଗି ମିଲିଛେ ସ୍କୁଲ ଖୁଲ୍ଲା ଉତାରୁ। ଡାଉଟ୍ କ୍ଲିୟର ହେଇପାରବା ଏତକର ସବୁ ବିଷୟବସ୍ତୁର ବୋଲି ଆଶ ରଖିଛନ୍ ଛୁଆ। କୋଭିଡ ସଂକ୍ରମଣର ଡର ଲାଗି ବୋଲିକିନା ବାରମ୍ବାର ସ୍କୁଲ ବନ୍ଦ ରହୁଛେ। ଫେର୍ ସଂକ୍ରମଣ କମଲେ ଇ ସ୍କୁଲ ମାନଙ୍କୁ ଖୁଲବାର ନେଇକିନା ଅନୁମତି ଦଉଛନ୍ ସରକାର। ତ ଏସବୁ ଭିତରେ ସୋମବାରନୁ ଫେର୍ ପାଠପଢ଼ା ଆରମ୍ଭ ହେଇଛେ ଫିଜିକାଲ ହିସାବରେ। ଆଉ ଏସବୁ ଭିତରେ କୋଭିଡ କଟକଣା ଯେନ୍ଟା ରହିଛେ, ତାହାକେ ବିଶେଷ ଗୁରୁତ୍ୱ ଦିଆଯାଉଛି। କ୍ଲାସରୁମ୍ ମାନଙ୍କୁ ସାନିଟାଇଜ କରବାର ସାଙ୍ଗେ ମାସ୍କ ପିନ୍ଧବାର ଆର୍ ସାମାଜିକ ଦୂରୀ ରଖବାର ଉପରେ ବାଧ୍ୟତାମୂଳକ କରାଯାଇଛେ। ସବୁ କୋଭିଡ କଟକଣା ମାନିକିନା ଫିଜିକାଲ ପାଠପଢ଼ା ଆରମ୍ଭ ହେଇଛେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି କମେଣ୍ଟ ବକ୍ସରେ ଲେଖୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।